Hello friends, Odia Facts Kingdom YouTube ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କ'ଣ ଆପଣଙ୍କ ପର୍ସନାଲିଟି ଡେଭଲପ୍ କରିବାକୁ ଚାହୁଁଛନ୍ତି କି? ଯଦି ଆପଣ ଆପଣଙ୍କ ପର୍ସନାଲିଟି ଡେଭଲପ୍ କରିବାକୁ ଚାହୁଁଛନ୍ତି, ତେବେ କେବଳ ଆପଣଙ୍କ ୱେଲ୍ ଡ୍ରେସ୍ ଆଉ ବ୍ୟୁଟିଫୁଲ୍ ଫେସ୍ର ଆବଶ୍ୟକତା ନାହିଁ। ମୁଁ ମନା କରୁନାହିଁ ଯେ ଏହାର ଆଦୌ ଆବଶ୍ୟକତା ନାହିଁ, ଆବଶ୍ୟକତା ରହିଛି। କିନ୍ତୁ ସବୁଠାରୁ ଅଧିକ କ'ଣ ଆବଶ୍ୟକ ରହିଛି, ତାହା ଆପଣ ଜାଣିଛନ୍ତି? ସବୁଠୁ ଅଧିକ ଆବଶ୍ୟକତା ହେଉଛି କମ୍ୟୁନିକେସନ୍ ସ୍କିଲ୍ସ। ଆପଣଙ୍କର ଯଦି ଗୋଟେ ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ରହିବ, ତେବେ ଆପଣ ଜଣେ କନଫିଡେଣ୍ଟ ପର୍ସନ୍ ରୂପେ ପରିଗଣିତ ହେବେ। ଏହାଦ୍ୱାରା ଆପଣଙ୍କ ପର୍ସନାଲିଟି ବହୁତ ପରିମାଣରେ ଡେଭଲପ୍ ହୋଇପାରିବ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମାତ୍ର ପାଞ୍ଚଟି ହ୍ୟାକ୍ସ ଶିଖାଇବି, ଯାହାଦ୍ୱାରା ଆପଣଙ୍କର କମ୍ୟୁନିକେସନ୍ର ସ୍କିଲ୍ ବହୁତ ଡେଭଲପ୍ ହୋଇପାରିବ। ତେଣୁ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟୋନି ରବିନ୍ସ ହେଉଛନ୍ତି ଜଣେ ବହୁତ ବଢ଼ିଆ ଭାର୍ଚୁଆଲ୍ ମେଣ୍ଟର। ସେ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା କୁହନ୍ତି। ସେ କୁହନ୍ତି, ଆମ ଲାଇଫ୍ର ସକ୍ସେସ୍ ଏବଂ କ୍ୱାଲିଟି ଡିପେଣ୍ଡ କରେ ଆମ କ୍ୱାଲିଟି ଅଫ୍ କମ୍ୟୁନିକେସନ୍ ଉପରେ। କମ୍ୟୁନିକେସନ୍ ସ୍କିଲ୍ ଏମିତି ଏକ ସ୍କିଲ୍, ଯାହାଦ୍ୱାରା ଆପଣଙ୍କ ଲଭ୍ ଲାଇଫ୍, ଆପଣଙ୍କ କ୍ୟାରିୟର, ଆପଣଙ୍କ ପର୍ସନାଲିଟି ବହୁତ ପରିମାଣରେ ଡେଭଲପ୍ ହୋଇପାରିବ। ଏହି କମ୍ୟୁନିକେସନ୍ର ହତିଆରକୁ ଆପଣ ଯଦି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ପ୍ରଥମ ପଏଣ୍ଟ ହେଲା ଲେସ୍ କନଫିଡେନ୍ସ। ଆପଣ ଦୁନିଆରେ ଏମିତି ଜଣେ ଲୋକ ପାଇବେନି ଯେ ନିଜକୁ ପୁରା କନଫିଡେଣ୍ଟ ଭାବୁଥିବ। ସେ ସବୁବେଳେ ଅନ୍ୟ ଜଣଙ୍କୁ ଦେଖି ତାକୁ କମ୍ପେୟାର କରି ଭାବୁଥିବ ଯେ ମୁଁ ତାଠାରୁ ଯେକୌଣସି ଜିନିଷରେ ନିଶ୍ଚିନ୍ତ କମ୍ ହୋଇଥିବି। ଆପଣ ଯେତେବେଳେ କୌଣସି ଅପରିଚିତ ଲୋକ ସହ କଥା ହେବାକୁ ଯାଉଛନ୍ତି, ଆପଣ ପ୍ରଥମେ ତାକୁ ଟ୍ରଷ୍ଟ କରିପାରିବେନି। କିନ୍ତୁ ଆପଣଙ୍କ ସ୍କିଲ୍ ଯଦି ବଢ଼ାଇବାର ଅଛି, ତେବେ ମୋର ଫାର୍ଷ୍ଟ ଟିପ୍ ହେଲା ଆପଣ ଟିକେ ଟ୍ରଷ୍ଟ କରି ପଜିଟିଭିଟି ସହିତ ଏବଂ ଗୋଟିଏ ସ୍ମାଇଲ୍ ଦ୍ୱାରା ଆପଣଙ୍କ କନଭରସେସନ୍ ଷ୍ଟାର୍ଟ କରନ୍ତୁ। ଫର୍ ଏକ୍ଜାମ୍ପଲ୍, ଯେତେବେଳେ କାହା ସହିତ ଆପଣ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି, ସେତେବେଳେ ଏମିତି କୁହନ୍ତୁନି ଯେ ମୋର ନାମ ରଞ୍ଜିତ। ଆପଣ ଏମିତି କୁହନ୍ତୁ, ମୋର ନାମ ହେଉଛି ରଞ୍ଜିତ। ଯଦି ଆପଣ ଆପଣଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଆଣିବେ, ତେବେ ଆପଣ ଅଧିକ ପଜିଟିଭିଟି ସହିତ ଜଣଙ୍କ ସହ କଥା ହୋଇପାରିବେ ଏବଂ ସେହି ବ୍ୟକ୍ତି ଜଣକ ଆପଣଙ୍କ ସ୍ମାଇଲ୍ ଦ୍ୱାରା ହିଁ ଆପଣଙ୍କ ଉପରେ ଟ୍ରଷ୍ଟ କରିବ। ସେକେଣ୍ଡ ଟିପ୍ସ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହେଲା ବଡି ଲାଙ୍ଗୁଏଜ୍। ମେନଲି କନଭରସେସନ୍ ବେଳେ ଆପଣଙ୍କ ବଡି ଆପଣଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରେ, କିନ୍ତୁ ସେଇଟା ଭୁଲ। ଏହି ସମୟରେ ଆପଣଙ୍କ ମାଇଣ୍ଡ ହିଁ ଆପଣଙ୍କ ବଡିକୁ କଣ୍ଟ୍ରୋଲ କରିବା ଉଚିତ। ସ୍ପେଶିଆଲ ଇଣ୍ଡିଆନ୍ ପିପୁଲ୍ ମାନେ କନଭରସେସନ୍ ବେଳେ ନେଗେଟିଭ୍ ବଡି ଲାଙ୍ଗୁଏଜ୍ ୟୁଜ୍ କରିଥାନ୍ତି। ସେମାନେ ହ୍ୟାଣ୍ଡ ଫୋଲ୍ଡ କରି ଠିଆ ହୁଅନ୍ତି, ନହେଲେ ପିଠି ପଛ ଭାଗରେ ହାତ ଧରି ଠିଆ ହୋଇଥାନ୍ତି କିମ୍ବା କଥା ହେଲା ବେଳେ ଆଙ୍ଗୁଳି ଫୁଟେଇଥାନ୍ତି, ଯାହା ଆପଣଙ୍କ ଫ୍ରଣ୍ଟ ପର୍ସନ୍ ଆଗରେ ଆପଣଙ୍କର ଗୋଟେ ନେଗେଟିଭ୍ ଇମ୍ପାକ୍ଟ କ୍ରିଏଟ୍ କରେ। ସେମାନେ ଭାବନ୍ତି କି ଏହି ଲୋକ ମନରେ ଗୋଟେ ଭାବୁଛି, ପାଟିରେ ଗୋଟେ କହୁଛି। ସେ କନଫିଡେନ୍ସ ଆସେ ନାହିଁ। ତେଣୁ ଆପଣଙ୍କୁ ନେଗେଟିଭ୍ ବଡି ଲାଙ୍ଗୁଏଜକୁ ଆଭଏଡ଼ କରିବାକୁ ପଡ଼ିବ। କଥା ହେଲା ବେଳେ ଆପଣଙ୍କ ଫ୍ରଣ୍ଟ ପର୍ସନ୍ ସହିତ ଆଖିକୁ ଆଖି ମିଶାଇ ସ୍ମାଇଲ୍ କରି ପୁରା କନଫିଡେଣ୍ଟଲି କଥା ହୁଅନ୍ତୁ। ଥାର୍ଡ଼ ଟିପ୍ସ ହେଉଛି ଓପନ୍ ବଡି ଲାଙ୍ଗୁଏଜ୍। ଆମେ ତ କ୍ଲୋଜ୍ ବଡି ଲାଙ୍ଗୁଏଜ୍ ବିଷୟରେ ଡିସ୍କସ୍ କଲେ, ଯେପରି ହାତ ଫୋଲ୍ଡ କରିବା, ହାତ ପଛକୁ ରଖିବା, ହାତର ଆଙ୍ଗୁଳି ଫୁଟାଇବା। କିନ୍ତୁ ଓପନ୍ ବଡି ଲାଙ୍ଗୁଏଜ୍ କ'ଣ? ଓପନ୍ ବଡି ଲାଙ୍ଗୁଏଜ୍ ହେଲା ହାତ ହଲାଇବା। ଆପଣ ବେଶୀ ହାତ ହଲାନ୍ତୁନି, କିନ୍ତୁ ଯାହା କହୁଛନ୍ତି ତାହାକୁ ବୁଝାଇବାକୁ ଆପଣଙ୍କ ହାତରେ ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଫ୍ରଣ୍ଟ ପିପୁଲ୍ ମନରେ ଗୋଟେ ସଫାସୁତୁରା, ଗୋଟେ ଓପନ୍ ହାର୍ଟେଡ୍ ଏବଂ ଜଣେ କନଫିଡେଣ୍ଟ ପର୍ସନାଲିଟିର ଇମେଜ୍ ତାଙ୍କ ମନରେ କ୍ରିଏଟ୍ ହୋଇପାରିବ। ଓପନ୍ ବଡି ଲାଙ୍ଗୁଏଜ୍ର ଆଉ ଗୋଟିଏ ଆଡ଼ିସନାଲ୍ ଟ୍ରିକ୍ ହେଲା, କଥା ହେଲା ବେଳେ ଆପଣ ଆପଣଙ୍କ ପାମ୍ ବା ହାତ ପାପୁଲି ଦେଖାନ୍ତୁ। ଏହାଦ୍ୱାରା ଆପଣଙ୍କ ସାମ୍ନା ଲୋକକୁ ଲାଗିବ ଯେ ଆପଣ ତାଙ୍କ ସହ ଓପନଲି କଥା ହେଉଛନ୍ତି। କିନ୍ତୁ ଆପଣ ଯଦି ହାତ ଫୋଲ୍ଡ କରି କଥା ହେବେ, ତେବେ ଆପଣଙ୍କ ସାମ୍ନା ଲୋକକୁ ଲାଗିବ ଯେ ଆପଣ ତାଙ୍କ ସହ କିଛି କଥା ଯେମିତି ଲୁଚଉଛନ୍ତି। ଫୋର୍ଥ ଟିପ୍ସ ହେଲା how to control your conversation. ଆପଣଙ୍କ କନଭରସେସନ୍କୁ ଆପଣ କିପରି କଣ୍ଟ୍ରୋଲ କରିବେ ଏବଂ ଆପଣ କିପରି ଡୋମିନେଟ୍ ହୋଇପାରିବେ। ଯେତେବେଳେ ଆପଣ କଥା ହେଉଛନ୍ତି, ସେତେବେଳେ ଆପଣଙ୍କ ମନରେ କୌଣସି ନେଗେଟିଭ୍ ଭାଇବ୍ ରଖନ୍ତୁ ନାହିଁ। ଆପଣଙ୍କ ମନରେ କୌଣସି ଖରାପ କଥା ଭାବନ୍ତୁ ନାହିଁ। ବହୁତ ଲୋକ ଏଇ ଜିନିଷକୁ ନୋଟିସ୍ କରିଦିଅନ୍ତି ଯେ ଆପଣ ତାଙ୍କ ବିଷୟରେ କିଛି ଖରାପ ଜିନିଷ ଭାବୁଛନ୍ତି ଏବଂ ସେମାନେ ଭାବନ୍ତି ଯେ ଏ ଲୋକଟା ଖରାପ ଲୋକ, ମୋତେ ୟାଠାରୁ ଦୂରେଇ ରହିବାକୁ ପଡ଼ିବ। ତେଣୁ ଆପଣ କଥାବାର୍ତ୍ତା ବେଳେ ପଜିଟିଭିଟି ଆଉ କନଫିଡେଣ୍ଟ ରଖିବା ନିହାତି ଜରୁରୀ। ଏହା ସହିତ ଆପଣ କନଭରସେସନକୁ କଣ୍ଟ୍ରୋଲ ମଧ୍ୟ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ବହୁତ କ୍ୱେଶ୍ଚିନ୍ ପଚାରିବାକୁ ପଡ଼ିବ। ଫାର୍ଷ୍ଟ ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଦେଇ କହିବେ, "Hi, I am Ranjit." Introduction ଦେଇସାରିଲା ପରେ ଆପଣ କହିବେ, "What do you do?" ଆପଣ କ'ଣ କାମ କରୁଛନ୍ତି? ଆପଣଙ୍କ ବୟସ କେତେ? ଏଇଭଳି ଆପଣ କିଛି କ୍ୱେଶ୍ଚିନ୍ ପଚାରିପାରିବେ। କିନ୍ତୁ ଆପଣ ଏତେ କ୍ୱେଶ୍ଚିନ୍ ପଚାରନ୍ତୁନି ଯେ ଯେ ଜଣେ ଯେମିତି ବୋର୍ ହୋଇଯିବ। ସେ ଲୋକ ଆପଣଙ୍କୁ ପାଗଳ ବା ମେଣ୍ଟାଲ ବୋଲି ଭାବିବ। ଆପଣ କହିବେ, ହଁ, ଭାଇ ତ ଭିଡ଼ିଓରେ କହିଥିଲେ କୋଶ୍ଚିନ୍ ପଚାରିବ। ଆରେ ନା, କୋଶ୍ଚିନ୍ ପଚାର, ଯେତିକି ଦରକାର ସେତିକି ପଚାର। ଯଦି ଆପଣ ଆପଣଙ୍କ କଥାବାର୍ତ୍ତାକୁ ଆଗକୁ ନେବାକୁ ଚାହୁଁଛନ୍ତି, ତେବେ କୋଶ୍ଚିନ୍ ପଚାରନ୍ତୁ। ସେ ଯେଉଁ ଟପିକ୍ ବିଷୟରେ କଥା ହୋଇଥିଲେ, ଆପଣ ସେଇ ରିଲେଟେଡ଼ ହିଁ ଟପିକ୍ରେ କିଛି କୋଶ୍ଚିନ୍ ପଚାରନ୍ତୁ ଏବଂ ସେହି ଟପିକ୍ ପ୍ରତି ଆପଣଙ୍କର ଓପିନିଅନ୍ ମଧ୍ୟ ରଖନ୍ତୁ। କିନ୍ତୁ ମନେ ରଖିବେ, ଓପିନିଅନ୍ ଦେଲାବେଳେ ଆପଣ କେବେ ବି କିଛି ନେଗେଟିଭ୍ ଓପିନିଅନ୍ ଦେବେ ନାହିଁ। ଯାହା କହିବେ, ପଜିଟିଭ୍ ଓପିନିଅନ୍ ଦେବେ। ଫର୍ ଏକ୍ଜାମ୍ପଲ୍, ଆପଣ ମନେକର ଭାବି ନିଅନ୍ତୁ, ଆପଣ ଯାହା ସହ କଥା ହେଉଛନ୍ତି ସେ ଗୋଟେ ଟେଲିକମ୍ କମ୍ପାନୀରେ କାମ କରୁଛନ୍ତି। ମାନି ନିଅନ୍ତୁ ସେ ଜିଓ କମ୍ପାନୀରେ କାମ କରୁଛନ୍ତି। ତେବେ ଆପଣ ତାଙ୍କୁ ପଚାରିବେ, ହଁ, ଜିଓରେ କାମ କରିବା କିପରି? ସେ କହିବେ, ହଁ, ଠିକ୍ଠାକ୍। ତେବେ ଆପଣ ଜିଓ ସମେତ ଅନ୍ୟ କମ୍ପାନୀ ଯେମିତି ଏୟାରଟେଲ୍, ବିଏସ୍ଏନ୍ଏଲ୍, ଭୋଡ଼ାଫୋନ୍ ଆଦି କମ୍ପାନୀ ବିଷୟରେ ଆପଣଙ୍କ ଓପିନିଅନ୍ ରଖନ୍ତୁ, କିନ୍ତୁ ସେମାନଙ୍କ ବିଷୟରେ କୌଣସି ନେଗେଟିଭ୍ କଥା କୁହନ୍ତୁ ନାହିଁ, ଯାହା ଆପଣ ଜାଣି ରଖିବା ନିହାତି ଜରୁରୀ। ନହେଲେ ଆପଣଙ୍କ ସାମ୍ନା ଲୋକ ଆଗରେ ତା ଗୋଟେ ଖରାପ ଇମ୍ପାକ୍ଟ ପକାଇବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ କେବେ ବି କୌଣସିଠାରେ ପଲିଟିକ୍ସ ଏବଂ ରିଲିଜିଅନ୍ ସମ୍ପର୍କରେ କଥା ହେବେନି। ଏହି ଦୁଇ ଟପିକ୍ ହେଲା ବହୁତ ହଟ୍ ଟପିକ୍। ଏହା ଭଲ ହେବ ଯେ ଆପଣ ଏଇଭଳି ଅନକମ୍ଫର୍ଟେବୁଲ୍ ଟପିକ୍ ଠାରୁ ସବୁବେଳେ ଦୂରରେ ରୁହନ୍ତୁ। ତ ଲାଷ୍ଟ ଆଣ୍ଡ ଫିଫ୍ଥ ଟପିକ୍ ହେଲା ନଟ୍ ଜଜ୍ ଏନି ପିପୁଲ୍। ଏହା ସବୁ ଲୋକଙ୍କର ଥାଏ, ସ୍ପେଶିଆଲି ଇଣ୍ଡିଆନ୍ ମାନଙ୍କର ତ ବେଶୀ ଥାଏ। ସେ ସବୁବେଳେ ଅନ୍ୟକୁ ଜଜ୍ କରନ୍ତି, ନିଜକୁ କ'ଣ ଦେଖନ୍ତିନି। ସେ ସବୁବେଳେ ଅନ୍ୟକୁ ଜଜ୍ କରି କହନ୍ତି, ହଁ, ସେ ଭଲ ନୁହେଁ, ତା କଥାବାର୍ତ୍ତା ଭଲ ନୁହେଁ, ସେ ମୋଟା, ସେ ପତଳା, ବ୍ଲା ବ୍ଲା ବ୍ଲା। ଧରନ୍ତୁ ଆପଣ ଜଣଙ୍କ ସହ କଥା ହେଉଛନ୍ତି, ତାର ଚୁଟି ଲମ୍ବା, ସେ ମୋଟା। ତେବେ ଆପଣ କୁହନ୍ତିନି ଯେ ଏ ହେ, ମୁଁ ଯାହା ସହ କଥା ହେଉଛି ସେଟା ଅପରିଷ୍କାର ଲୋକଟା, ଛି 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 ଛି। ନା, ଆପଣ ସବୁବେଳେ ଅନ୍ୟ ରେସପେକ୍ଟ କରିବା ଶିଖନ୍ତୁ। ସବୁ ଲୋକଙ୍କର ଅଲଗା ଅଲଗା ଲାଇଫଷ୍ଟାଇଲ୍, ଅଲଗା ଅଲଗା ଲାଇଫ୍ ଷ୍ଟୋରି, ଅଲଗା ଅଲଗା ଏକ୍ସପିରିଏନ୍ସ। ଯାହାକୁ ଯାହା ଭଲ ଲାଗିଲା ସେ ତାହା କଲା। ତେଣୁ ତାଙ୍କୁ ଆପଣ ତାଙ୍କ ପର୍ସନାଲିଟି ବିଷୟରେ, ତାଙ୍କ ପର୍ସନାଲ୍ ଲାଇଫ୍ ବିଷୟରେ ଆପଣ ଜଜ୍ କରିବା ଠିକ୍ ହେବ ନାହିଁ। ତେଣୁ ଆପଣ ସବୁବେଳେ କଥା ହେଲା ବେଳେ ଆପଣ ତାଙ୍କୁ ଗୋଟେ ଫ୍ରେଣ୍ଡ ଏଲିମେଣ୍ଟରେ ରଖି କଥା ହୁଅନ୍ତୁ, ଜଣେ ଖୁସି ପର୍ସନ୍ ହିସାବରେ କଥା ହୁଅନ୍ତୁ। ଯଦି ଆପଣ କାହାକୁ ଜଜ୍ କରିବେ, ତେବେ ସେ ଲୋକ ଆପଣଙ୍କ ପାଖରେ ରହିବାକୁ କାହିଁକି ଇଚ୍ଛା କରିବ? ଏଇ ଭିଡ଼ିଓରେ ମୁଁ ଯେଉଁ ଟିପ୍ସ ଆପଣଙ୍କୁ ବତାଇଲି, ତାହା ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରନ୍ତୁ। କମ୍ୟୁନିକେସନ୍ ସ୍କିଲ୍ର ହତିଆରକୁ ପୁରା ଷ୍ଟ୍ରଙ୍ଗ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଲଭ୍ ଲାଇଫ୍ରେ, ଆପଣଙ୍କ କ୍ୟାରିୟରରେ ଗ୍ରୋ କରିବାର we ବହୁତ ସହଜ ହୋଇଯିବ। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଥମ୍ସଅପ୍ ଦେଇଦିଅନ୍ତୁ। ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।